ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତ କରିଛନ୍ତି। ଓଡ଼ିଶାର ନିରନ୍ତର ପ୍ରଗତି ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ବିଦେଶ ଗସ୍ତ ଉଭୟ ଇଟାଲୀ ଏବଂ ଆସିକି ସିଧାସଳଖ ଭାବେ ଦୁବାଇରେ ପହଞ୍ଚିବେ। ଦୁବାଇରେ ପ୍ରତ୍ୟେକ ବିଦେଶୀ ପୁଞ୍ଜି ନିବେଶକାରୀଙ୍କର ସମ୍ମିଳନୀରେ ଯୋଗଦେବେ। ତେବେ ଇଟାଲୀରେ ଓଡ଼ିଶାର ଇଏ 1999 ମହାବାତ୍ୟା ଠାରୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ଯେଉଁ ବଡ଼ ପରିବର୍ତ୍ତନ ରହିଛି, ସେ ପରିବର୍ତ୍ତନର ବାର୍ତ୍ତା ସାରା ବିଶ୍ୱବାସୀଙ୍କୁ ଦେବେ। ତେବେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ରୋମ ସହରରେ ପୋପକୁ ଭେଟଘାଟ ହେବାର ମଧ୍ୟ ଏଠି ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ଏ ସୁଯୋଗ ପାଇଛନ୍ତି। ତେବେ ଓଡ଼ିଶା ସେଇ ମହାବାତ୍ୟାରୁ ଆଜି ପର୍ଯ୍ୟନ୍ତ କେଉଁଭଳି ଭାବେ ରୂପରେଖ ରହିଛି, କିଭଳି ଭାବେ ବଡ଼ ପରିବର୍ତ୍ତନ ହେଇଛି, ରାଜ୍ୟର ଲୋକଙ୍କର ଆଜି ଜୀବନ ଧାରଣ ମାନ ପ୍ରକ୍ରିୟା କିଭଳି ଭାବେ ବଦଳିଛି, ନିରନ୍ତର ପ୍ରଗତି ଆଗକୁ ଆଗକୁ କିଭଳି ଭାବେ ଚାଲିଛି ଏବଂ ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ବିପର୍ଯ୍ୟୟକୁ ସାମ୍ନା କରୁଛେ, ତାପରେ ମଧ୍ୟ ଆମକୁ ବିପର୍ଯ୍ୟୟ କୌଣସିଠାରେ ରୋକ ଲଗାଇ ପାରିନାହିଁ, ସେଭଳି କ୍ଷେତ୍ରରେ ନବୀନ ଏତେ ସଫଳ କାହିଁକି, ସେ ବାର୍ତ୍ତା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହେଉଛି। ଯେଉଁ ଆଲୋଚନା ଆହୁରି ଜୋରଦାର ଆଲୋଚନା ହେବ ଏବଂ ଜୋରଦାର ଚର୍ଚ୍ଚା ହେବ ଯେତେବେଳେ ରୋମ ସହରରେ ନବୀନ ତାଙ୍କର ବଡ଼ ବାର୍ତ୍ତା ରଖିବେ ଏବଂ ଓଡ଼ିଶାର ଇଏ ବଡ଼ ପରିବର୍ତ୍ତନର ନକ୍ସା କ'ଣ ରଖିଛନ୍ତି, କିଭଳି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବେ ଏତେ କୁଲ୍ ହେଇକି ରାଜ୍ୟକୁ ଚଳାଉଛନ୍ତି, ସମସ୍ତ କଥା ଯେତେବେଳେ ରୋମ ସହରରେ ରଖିବେ, ନିଶ୍ଚିତ ଭାବେ ଇଏ ଓଡ଼ିଶାର ବାର୍ତ୍ତା ସାରା ବିଶ୍ୱବାସୀଙ୍କ ପାଇଁ ଗୋଟିଏ ପ୍ରେରଣା ହେବ। ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଟାଲୀ ରୋମ ସହରକୁ ଗସ୍ତ ଏବଂ ପରବର୍ତ୍ତୀ ସମୟରେ ଆସି ଦୁବାଇରେ ପହଞ୍ଚିବେ, ଯେଉଁଥିରେ ଓଡ଼ିଶା ପାଇଁ ପୁଞ୍ଜି ନିବେଶର ବାଟ ଖୋଲିବ ଏବଂ ବିଦେଶୀ ପୁଞ୍ଜି ନିବେଶକମାନେ ଅଧିକରୁ ଅଧିକ ପୁଞ୍ଜିନିବେଶ କରିବେ ରାଜ୍ୟରେ ଏବଂ ଏଠି ନିଯୁକ୍ତିର ସମ୍ଭାର ସୃଷ୍ଟି ହେବା ସହିତ ନିରନ୍ତର ପ୍ରଗତିର ଧାରା ଆଗକୁ ଚାଲିବ, ଏହି ଲକ୍ଷ୍ୟ ରଖାଯାଇଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କର 10 ଦିନିଆ ବିଦେଶ ଗସ୍ତ। ତେବେ ଆକୁ ନେଇ ଆଜି ଆମର ବଡ଼ ବିତର୍କ ରୋମରେ ନବୀନ। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ, ବିଜେପି ମୁଖପାତ୍ର ଧୀରେନ ସେନାପତି ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନାକୁ ଯିବା। ପ୍ରଥମେ ଅକ୍ଷୟ ସାହୁଙ୍କ ପାଖକୁ ଯିବି। ଅକ୍ଷୟ ବାବୁ, ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କର ଇଏ ବିଦେଶ ଗସ୍ତ ବର୍ତ୍ତମାନ ଓଡ଼ିଶା ପାଇଁ କିଭଳି ଭାବେ ରହୁଛି ଏବଂ ଓଡ଼ିଶାର ଭାଗ୍ୟ ଯେଉଁଭଳି ଭାବେ ନିରନ୍ତର ପ୍ରଗତି ରହିଛି, ନିରନ୍ତର ବିକାଶର ଧାରା ଆଗକୁ ଯାଉଛି, ଇଏ ଆହୁରି ତ୍ୱରାନ୍ୱିତ ହେବ କି?
ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଭାବରେ ତ ମୁଁ ସ୍ୱାଗତ କରିବି ଆମ ମୁଖ୍ୟମନ୍ତ୍ରୀ, ମୋ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଇଛନ୍ତି ଏବଂ ଏ ଆଶା ଅପେକ୍ଷା ରଖିବି ସେ ନିଶ୍ଚିତ ଭାବରେ ଆମ ପାଇଁ କିଛି ଅଧିକ ସୁଯୋଗ ଓ ସମ୍ଭାବନାର ବାର୍ତ୍ତା ନେଇକରି ଆସିବେ। ତ ବିଦେଶ ଗସ୍ତ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ବିଦେଶ ଗସ୍ତ ଭିତରେ ଆମେ ଗୋଟିଏ ବ୍ୟତିକ୍ରମ ଦେଖିଲୁ ଯେ ବିଦେଶ ଗସ୍ତରେ ଯୋଉ ଇନଭେଷ୍ଟର୍ସ ମିଟ୍ ପାଇଁ ଯାଇଛନ୍ତି, ସେ ଇନଭେଷ୍ଟର୍ସ ମିଟ୍ରେ ଆପଣ ଓଡ଼ିଶାର ତା ଦେହରେ ଇଣ୍ଡଷ୍ଟ୍ରି ମିନିଷ୍ଟର ନାହାନ୍ତି କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯୋଉ ମିନିଷ୍ଟର ମ୍ୟାଟର କରନ୍ତି ତାଙ୍କ ଟ୍ରିପ୍ରେ ସେମାନେ ନାହାନ୍ତି, ସବୁ ଅଫିସର୍ସ ମାନଙ୍କ ସହିତ ଯାଇଛନ୍ତି। ଆପଣଙ୍କର food supply consumer welfare minister ଯାଇନାହାନ୍ତି, ସେ ଯାଇଛନ୍ତି ଆପଣଙ୍କର ୱାର୍ଲଡ ଫୁଡ ପ୍ରୋଗ୍ରାମ ଯୋଉ ରହିଛି ୟୁନାଇଟେଡ ନେସନ୍ସର ଗୋଟେ ଅର୍ଗାନାଇଜେସନ, ସେ ତାର ରୋମରେ ହେଡକ୍ୱାର୍ଟର୍ସ, ସେଠିକି ଯାଇଛନ୍ତି, ସେଠି ଭେଟିବେ। କିନ୍ତୁ ଆମର our food supply and consumer welfare minister is missing in the action. ତ ଏଟା ଗୋଟେ ବ୍ୟତିକ୍ରମ ଭଳି ଲାଗୁଛି। ତ ଅତୀତରେ ଆମେ ଦେଖିଛୁ ଅନେକ ଗୁଡ଼ିଏ ଇନଭେଷ୍ଟର୍ସ ମିଟ୍ ଓଡ଼ିଶା ସରକାର କରିଛନ୍ତି, ଚାଇନାରେ କରିଛନ୍ତି, ଆପଣଙ୍କର ସେଇ ତାପରେ ସାଉଥ ଇଷ୍ଟ ଏସିଆନ କଣ୍ଟ୍ରିଜରେ ବି ହେଇଛି, ଇଂଲଣ୍ଡରେ ବି ହେଇଛି। କିନ୍ତୁ ଯୋଉ ହିସାବରେ ଆମେ ଦେଖିବା କଥା ସେଠୁ ଇନଭେଷ୍ଟମେଣ୍ଟ ପ୍ରପୋଜାଲ, ସେ ଦେବୀ ମିଶ୍ର ଆପଣ ଜାଣିଛନ୍ତି ଯିଏ ସେତେବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ତାଙ୍କର ନେତୃତ୍ୱ ସେତେବେଳେ ଆପଣଙ୍କର minister was leading the delegation for investors meet, ଆପଣଙ୍କ ରୋଡ ଶୋ କରାଯାଉଥିଲା। କିନ୍ତୁ ସେ ରୋଡ ଶୋରୁ କେତେ ଇନଭେଷ୍ଟମେଣ୍ଟ ଆସିଲା କଣ କଲା ତାର ଡିଟେଲ ଡାଟା ସେୟାର କରାଯାଇ ନାହିଁ। ଅନ୍ତତଃ ଯେହେତୁ ଏଥରକ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଆଶା କରିବା ଯେ ସେ ଆସିଲା ପରେ କେତେ ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ସ ମିଳିଛି ଏବଂ ସେଗୁଡାକୁ କେତେ ଆକ୍ଚୁଆଲ ରିଏଲାଇଜେସନ ହେଇଛି ବା କେତେ ଆପଣଙ୍କର ଗ୍ରାଉଣ୍ଡିଂ ହେଇଛି, କେତେ ପ୍ରୋଜେକ୍ଟ ଆପଣଙ୍କର ସଫଳ ରୂପାୟନ ହେଇଛି, ସେ ସମ୍ପର୍କରେ ଅନ୍ତତଃ ଆମେ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ସେମାନଙ୍କ କତିରୁ ଆଶା କରିବା।
ଅକ୍ଷୟ ବାବୁ, ଏଇଠି ଗୋଟିଏ କଥା, ଅକ୍ଷୟ ବାବୁ, ଆଉ ଗୋଟିଏ କଥାକୁ ଯଦି ନଜର ପକାଇବା, ରୋମ ସହରରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଶାର ଟ୍ରାନ୍ସଫର୍ମେସନ କଥା କୁହାଯାଉଛି, 1999ରୁ 2022, ଇଏ ଯେଉଁ ବଡ଼ ପରିବର୍ତ୍ତନ ମୁଖ୍ୟମନ୍ତ୍ରୀ ରଖିବେ, ଇଏ ସାରା ବିଶ୍ୱବାସୀଙ୍କ ପାଇଁ ବା ଆମେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେତେ ସବୁ ପଦକ୍ଷେପ ନେଇଛେ, ଇଏ ପ୍ରତ୍ୟେକଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ହେବ କି?
ନିଶ୍ଚିତ ଭାବରେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା କଥା ଯଦି ଆପଣ କହିବେ, 1999 ମସିହା ବେଳକୁ ଆମର ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମର ଯୋଉ ମାନେ ସାମର୍ଥ୍ୟ ତାହା କିଛି ଆଦୌ କିଛି ନଥିଲା। ମହାବାତ୍ୟା ବିପର୍ଯ୍ୟୟ ପରିଚାଳନା କିଭଳି ହେବ ତାକୁ ଶିଖେଇଲା। ଏଠି ଆମର ଓସ୍ମା ଭଳି ଗଠନ ମାନେ ସଂସ୍ଥା ଗଠନ ହେଲା। ତାପରେ ଆପଣ ଦେଖିବେ ମାନେ ଆପଣଙ୍କର ଓଡ୍ରାଫ ଭଳି ଗୋଟେ ସ୍ପେଶାଲାଇଜ ଏଜେନ୍ସି ଗଠନ ହେଲା, ଯିଏକି ଆପଣଙ୍କର ଯେତେବେଳେ ଡିଜାଷ୍ଟର ଆସିବ, ବିପର୍ଯ୍ୟୟ ଆସିବ, ତାକୁ କିଭଳି ତ୍ୱରିତ ତାର ରେସ୍ପନ୍ସ ରହିବ ସେ ନେଇକିରି Odisha Disaster Rapid Action Force ଗଠନ ହେଲା। ପରବର୍ତ୍ତୀ ଅବସ୍ଥାରେ ତାକୁ ଏମୁଲେଟ କରିକି, ତାକୁ ଅନୁକରଣ କରିକି କେନ୍ଦ୍ରରେ ଆପଣଙ୍କର ଏନଡିଆରଏଫ ଇତ୍ୟାଦି ଗ୍ରହଣ କରାଗଲା ଏବଂ ଗୋଟେ ସ୍ପେଶାଲାଇଜଡ ଏଜେନ୍ସି ସବୁ ତିଆରି କରାଗଲା। ତାର both administrative setup as well as ମାନେ କ୍ୱିକ୍ ରେସ୍ପନ୍ସ ଟିମ୍ ସବୁ ଗଠନ କରାଗଲା। ତ ଏସବୁକୁ ବିଚାର କଲେ ଏ ତଥ୍ୟ ନିଶ୍ଚିତ ଭାବରେ ରଖିବେ, how Odisha has set examples for others, ଏ କଥା ନିଶ୍ଚିତ ଭାବରେ ସେ ରଖିବେ। କିନ୍ତୁ କଥାଟି ହଉଛି ଯେ ଯୋଉ କଥା ପ୍ରଥମରୁ ଆଲୋଚନା କରୁଥିଲେ, ଏଥରକ ଅନ୍ତତଃ ଅପେକ୍ଷା ରଖିବା ଯେ ଯୋଉ ଆମେ ଚାଇନାର ଯୋଉ ଇନଭେଷ୍ଟର୍ସ ମିଟ୍ କରିଥିଲେ, ଯୋଉ ଆପଣଙ୍କର ରୋଡ ଶୋ ହେଇଥିଲା, ଆପଣଙ୍କର ଇଂଲଣ୍ଡରେ ହେଇଥିଲା ଏବଂ ସାଉଥ ଇଷ୍ଟ ଏସିଆନ କଣ୍ଟ୍ରିଜରେ କିଛି କୋରିଆ ଇତ୍ୟାଦିରେ କରାଯାଇଥିଲା। ଦେବୀ ମିଶ୍ର ଯେତେବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ତ କିଛି ଡେଲିଗେସନ ଯାଇଥିଲେ, ଅନ୍ୟାନ୍ୟ ମନ୍ତ୍ରୀ ବି ଯାଇଥିଲେ। ତ ସେତେବେଳର ଯୋଉ ଉଦ୍ଦେଶ୍ୟ ରଖି ଯାଇଥିଲେ, ସେ ଗୋଟେ ବି ଇଣ୍ଡଷ୍ଟ୍ରି ମୋ ଜାଣିବାରେ ଆସି ନାହାନ୍ତି। ତ ବର୍ତ୍ତମାନ ଯୋଉ ଇଣ୍ଡଷ୍ଟ୍ରି ଆସିଛନ୍ତି, କୁହାଯାଇପାରେ ମାନେ ଯେ ଆପଣଙ୍କର ଆର୍ସେଲର ମିତ୍ତଲ ଆସିଛନ୍ତି, କୁହାଯାଇପାରେ ବେଦାନ୍ତ ତାର ଏଠିକାର ତା ସ୍କେଲ ଅପ୍ କରିଛି, ତାର ବଢେଇଛି, ତାର ଯୋଉ କାରବାରକୁ ବଢେଇଛି, ତାର ଏକ୍ସପାନସନ କରିଛି ତାର ପ୍ଲାଣ୍ଟ ଇତ୍ୟାଦି। କିନ୍ତୁ all these industries, they have come up in mines and mineral sector. ଏଠି ଯେହେତୁ ଆମର ମିନେରାଲ୍ସ ଅଛି, ଖଣିଜ ସମ୍ପଦ ଅଛି, ସେମାନେ ଆଗରୁ ଆସିଥିଲେ ବା ତାଙ୍କ ଯେହେତୁ ଯେତେବେଳେ ମିନେରାଲର ପ୍ରାଇସେସ୍ ବଢିଲା ଆଟ୍ ଇଣ୍ଟରନ୍ୟାସନାଲ ଲେଭେଲ, ଯେତେବେଳେ ସେମାନେ ଏଠିକି ଆସିଲେ ଏବଂ ସେଇମାନେ ବି ରହିଛନ୍ତି। ଅଟୋ ଇଣ୍ଡଷ୍ଟ୍ରି ଆପଣ କୋରିଆରେ ଆମର
ମୁଁ ଆଉ ଗୋଟିଏ କଥା ଅକ୍ଷୟ ବାବୁ, ଆଉ ଗୋଟିଏ କଥା ଅକ୍ଷୟ ବାବୁ, ଗୋଟିଏ କଥା ଯଦି ଦେଖିବା ଯେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ବିଦେଶ ଗସ୍ତ କରିବା ଆଉ ଇନଭେଷ୍ଟର ମିଟ୍ରେ ଯାଇକି ସାମିଲ ହେବା, ରାଜ୍ୟକୁ ଯେଉଁମାନେ ଫରେନ୍ ଇନଭେଷ୍ଟର ଅଛନ୍ତି ସେମାନଙ୍କୁ ଆମନ୍ତ୍ରଣ କରିବା, ଏ କ୍ଷେତ୍ରରେ ଓଡ଼ିଶାର ଏ ପଦକ୍ଷେପକୁ କିଭଳି ଭାବେ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପକୁ କିଭଳି ଭାବେ ଦେଖୁଛନ୍ତି? ଏଥିରେ ଆମକୁ ସଫଳତା ମିଳିବ ନ ମିଳିବ ପରବର୍ତ୍ତୀ ସମୟରେ ଦେଖାଯିବ, କିନ୍ତୁ ଓଡ଼ିଶାର ଇଏ ଯେଉଁଭଳି ଭାବେ ଯେଉଁ ରହିଛି ପ୍ରଚେଷ୍ଟାକୁ କେଉଁଭଳି ଭାବେ ଦେଖୁଛନ୍ତି?
ପ୍ରଚେଷ୍ଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେତେବେଳେ ଆପଣଙ୍କର ହେଡ୍ ଅଫ the state ଯାଉଛନ୍ତି, ଯେତେବେଳେ when really speaking to the galaxy of investors, ସେମାନଙ୍କ ଭିତରେ ଜଣେ ମନ୍ତ୍ରୀ କିମ୍ବା ଜଣେ ଅଫିସର୍ସ ଆଡ୍ରେସ କଲେ ଯେତିକି ତାଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ ନାହିଁ, ନିଶ୍ଚିତ ଭାବରେ ଏଇଟାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। Listen from the horse's mouth, କଣ ମୁଖ୍ୟମନ୍ତ୍ରୀ କହୁଛନ୍ତି ଶୁଣିବେ, ତାଙ୍କର ବେଶୀ କନଫିଡେନ୍ସ ଆସିବ। ମୁଖ୍ୟମନ୍ତ୍ରୀଙ୍କର ଭର୍ସନଟା that will carry more weight than the version of ministers and officers. ଏଇଟାରେ କୌଣସି ଦ୍ୱିମତ ହବାର ନାହିଁ। କିନ୍ତୁ ଆମେ ଅପେକ୍ଷା ରଖିବା ଯେ ଓଡ଼ିଶା ତାର ବ୍ୟାଗ ଫୁଲ ଅଫ ପ୍ରମିସେସ୍ ନେଇକିରି, ଇନଭେଷ୍ଟମେଣ୍ଟ ପ୍ରମିସେସ୍ ନେଇକିରି ଆସୁ ଏବଂ ବିଶେଷ କରିକିରି
ସେ ଆଜ୍ଞା, ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ଅକ୍ଷୟ ବାବୁ, ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀ ଯାଇନାହାନ୍ତି, ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ହିଁ ତାଙ୍କ ବାର୍ତ୍ତା ରଖିବାକୁ ଯାଉଛନ୍ତି। ଏ କଥା ତ ସ୍ପଷ୍ଟ ଭାବେ ଶାସକ ଦଳ କହୁଛି।
ବିଲକୁଲ।
ମୁଁ ଆପଣଙ୍କ ପାଖକୁ ଫେରିବି। ଧୀରେନ ବାବୁ ଆମ ସହିତ ଅଛନ୍ତି, ଧୀରେନ ସେନାପତି, ବିଜେପି ମୁଖପାତ୍ର। ଧୀରେନ ବାବୁ, ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁଭଳି ଭାବେ ବିଦେଶ ଗସ୍ତ, ୟାକୁ ଓଡ଼ିଶାର ପ୍ରଗତି ଦିଗରେ ଦେଖୁଛନ୍ତି ନା ଷ୍ଟଣ୍ଟ ଶୋ ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଫ୍ରି ଟ୍ରେଡ୍ ହେଲା ପରେ, ଡବ୍ଲ୍ୟୁଟିଓ ସାଇନ୍ ହେଲା ପରେ ଗୋଟେ କମ୍ପିଟିସନ ଚାଲିଛି ୱାର୍ଲଡ ଯେ କୋଉ ଦେଶ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବେଶୀ ଆଣିବ ଏବଂ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯେତେବେଳେ ଆସିବ, କୋଉ ରାଜ୍ୟ ପ୍ରୋତ୍ସାହନ ଦବ, କୋଉ ରାଜ୍ୟରେ ପିସ୍ ଅଛି, କୋଉ ରାଜ୍ୟରେ ବ୍ୟୁରୋକ୍ରାଟ ସପୋର୍ଟ କରିବେ, ପବ୍ଲିକ ସପୋର୍ଟ କରିବେ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ ହୁଅନ୍ତୁ, ଅନ୍ୟାନ୍ୟ ସପୋର୍ଟ, ମାଇନିଂ ସପୋର୍ଟ ହଉ, ଯୋଉଥିରେ ଓଡ଼ିଶା ସବୁଥିରେ ଭରପୁର ଅଛି ଇଣ୍ଡଷ୍ଟ୍ରି ପାଇଁ, ସେ ଜାଗାରେ ହବା କଥା। କିନ୍ତୁ ଆମେ ଯଦି ତୁଳନା କରିବା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ବହୁତ ଡେରି ହେଇଗଲା। 22 ବର୍ଷ ପରେ 2012ରେ ସେ ଯାଇଥିଲେ ବିଦେଶ, ସେ ସମୟରେ ପଲିଟିକାଲ ଇନଷ୍ଟେବୁଲ ହେଲା, ମେ 29 ଅପରେସନ ହେଲା। ତାପରେ 22 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦୁବାଇରେ ଗୋଟେ ପ୍ରୋଗ୍ରାମ କରିବେ। ଆଉ ଅନ୍ୟାନ୍ୟ ଯୋଉଟା ଅକ୍ଷୟ ବାବୁ କହୁଥିଲେ, ବିଭିନ୍ନ ସମୟରେ ରୋଡ ଶୋ ହେଇଛି, ସାଉଦିରେ ହେଇଛି, ଅନ୍ୟାନ୍ୟ ଜାଗାରେ ହେଇଛି, ମନା ନାହିଁ। କିନ୍ତୁ ଯଦି ସରକାର ଗୋଟେ ସ୍ୱତଃପ୍ରବୃତ୍ତ ଘୋଷଣା କରନ୍ତେ ଯେ ଆମେ ପ୍ରୟାସ ଓଡ଼ିଶା ସରକାର ଲମ୍ବା 22 ବର୍ଷ ଶାସନ କଲା ପରେ, ଏତେ ଲମ୍ବା ଶାସନ ପରେ ଆମେ ଏତିକି foreign direct investor financial year wise ଆମେ ଏତିକି ଏତିକି ଆଣିପାରୁଛୁ, ଏଇ ଜାଗାରେ ଇଣ୍ଟରେଷ୍ଟ ହେଇଛି, ଏତିକି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇଛି, ଏ ହେଇପାରିଥାନ୍ତା। ଆପଣଙ୍କୁ ଯଦି ଦେବି ଗୁଜୁରାଟର ଉଦାହରଣ ଦେବି, ମାନେ ଆଜି ଯାହାକୁ ପ୍ରଧାନମନ୍ତ୍ରୀ ଆମେ ଦେଖୁଛେ, ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରତ୍ୟେକ ବର୍ଷ ସେ ଦୁଇଥର ବିଦେଶ ଯାଉଥିଲେ କେବଳ ଇନଭାଇଟ୍ କରିବା ପାଇଁ। ମୁଁ ମନା କରୁନି, ଗୁଜୁରାଟ ଗୋଟେ ଏଣ୍ଟରପ୍ରିନିୟର ଷ୍ଟେଟ୍, ସେଠି ଯୋଉ ସବୁ ଲୋକମାନେ ଏଣ୍ଟରପ୍ରିନିୟରସିପ ଭରପୁର ହେଇ ରହିଛି, ସେଠି ଇନଭେଷ୍ଟ କରିବା ପାଇଁ ଲୋକଙ୍କର ତାକତ, ସେମାନେ ବିଜନେସମ୍ୟାନ। ଗୁଜୁରାଟୀ ମାନେ ସାରା ଭାରତ କଣ ସାରା ବିଶ୍ୱକୁ କବ୍ଜା କରିଛନ୍ତି ବିଜନେସ କରିବା ପାଇଁ। ତଥାପି ସେଠି ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ପ୍ରୟାସ ଥିଲା ଆଉ ପ୍ରତ୍ୟେକ ବର୍ଷ ସେ ଯାଉଥିଲେ ଦୁଇଥର। ଭାଇବ୍ରେଣ୍ଟ ଗୁଜୁରାଟ ବାହାରେ କରୁଥିଲେ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ 22 ବର୍ଷ ପରେ ଯାଉଛନ୍ତି, 22 ବର୍ଷ ପରେ ପୁଣି ଦୁବାଇରେ ଗୋଟେ କାର୍ଯ୍ୟକ୍ରମ କରିବେ, not in European country ବା ଅନ୍ୟାନ୍ୟ କଣ୍ଟ୍ରି ନୁହେଁ, ୟୁରୋପିଆନ କଣ୍ଟ୍ରି ବା ୟୁରୋପିଆନ ୟୁନିୟନରେ କରୁନାହାନ୍ତି, ସେ ଦୁବାଇରେ କରୁଛନ୍ତି। ଇଏ ହେଲା ସତ। ମିତ୍ତଲ କଥା ଅକ୍ଷୟ ବାବୁ କହୁଥିଲେ, କୁହନ୍ତୁ ମତେ ମିତ୍ତଲ, ମୁଁ ତ ଶୁଣୁଛି 15 ବର୍ଷ ହେଲାଣି ମିତ୍ତଲ ଆସିବେ, କେତେବେଳେ କେଉଁଝରରେ ଇନାଗୁରେସନ ହଉଛି, କେତେବେଳେ ଶିଳାନ୍ୟାସ ହଉଛି, କେତେବେଳେ ବିଭିନ୍ନ ଜାଗାରେ ସେ ଶିଳାନ୍ୟାସ କରୁଛନ୍ତି। ଆଜି ପର୍ଯ୍ୟନ୍ତ ମିତ୍ତଲ ଷ୍ଟିଲ ପ୍ଲାଣ୍ଟ କାହିଁ, ମିତ୍ତଲ ଇନଭେଷ୍ଟମେଣ୍ଟ କାହିଁ, ଟଙ୍କାଟା ତ ହେଲାନି ଓଡ଼ିଶାରେ। ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଯେତେବେଳେ ଯୋଉ ରାଜ୍ୟରେ ସମସ୍ୟା ଆସେ ସେଇ ରାଜ୍ୟରେ ଗୋଟେ ଯେମିତି ଓଡ୍ରାଫ କହୁଛନ୍ତି, ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଯୋଉ ତିଆରି ହେଇଛି, ଓଡ୍ରାଫ କହୁଛନ୍ତି ତାକୁ, ଏନଡିଆରଏଫ ଭଳିଆ, ସେ ସବୁ ରାଜ୍ୟରେ ହୁଏ। ଯୋଉଠି ମାଓବାଦୀ ଅଛନ୍ତି ସେ ମାଓ ଅପରେସନ ପାଇଁ ସ୍ପେଶାଲ ପୋଲିସ ତିଆରି ହେଇଛନ୍ତି, ସେମିତି ଓଡ଼ିଶାରେ ହେଇଛି। କିନ୍ତୁ ଆଜି ଯୋଉ ରୋମରେ ଯିବେ ଯେ ଆମେ ଖାଦ୍ୟ ଶସ୍ୟ ସରପ୍ଲସ୍ ହେଇଛି, ଯୋଉ ବିଷୟ ସେ ମେସେଜ ଦେବାକୁ ଚାହୁଁଛନ୍ତି, କଣ ଦେବେ ସେ? ଯେ ଆମେ 98 ଲକ୍ଷ ପରିବାରକୁ ଟଙ୍କିକିଆ ଚାଉଳ ଦଉଛୁ, ଏହା ତ କହିବେ ନା ଆଉ କଣ କହିବେ? ମୁଁ ମନା କରୁନି, ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରୁନି, କିନ୍ତୁ ଏଇ ଯୋଉ ଗୋଟେ ପ୍ରଚାର ଚାଲିଛି ଯେ ମୁଖ୍ୟମନ୍ତ୍ରୀ 22 ବର୍ଷ ପରେ ଯିବେ, ବହୁତ ଫରେନ୍ ଇନଭେଷ୍ଟମେଣ୍ଟ ଆସିଯିବ, 22 ବର୍ଷରେ କେତେ ଫରେନ୍ ଇନଭେଷ୍ଟମେଣ୍ଟ ତାର ଗୋଟେ ସ୍ୱତଃପ୍ରବୃତ୍ତ ପ୍ରକାଶ କରନ୍ତୁ ନା ମୁଖ୍ୟମନ୍ତ୍ରୀ ଯିବା ଆଗରୁ।
ଆଜ୍ଞା
ଯଦି ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ରାଜ୍ୟ ସରକାର ପ୍ରକାଶ କରନ୍ତୁ ଯେ ଆମେ ଏତିକି ଫରେନ୍ ଇନଭେଷ୍ଟମେଣ୍ଟ ଆଣିପାରିଛୁ ଆଉ ଏତିକି ଏମ୍ପ୍ଲୟମେଣ୍ଟ ଦେଇପାରିଛୁ।
ଆଜ୍ଞା
ସତ କହିଲେ ଓଡ଼ିଶା ଫରେନ୍ ଇନଭେଷ୍ଟମେଣ୍ଟରେ ବହୁତ ପଛରେ ପଡ଼ିଗଲା, ବହୁତ ପଛରେ ପଡ଼ିଗଲା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ବହୁତ ପଛରେ ପଡ଼ିଗଲା।
ଆଜ୍ଞା ଆଜ୍ଞା ଓକେ, ମୁଁ ଆସିବି ଧୀରେନ ବାବୁ, ଗୋଟିଏ କଥା ଧୀରେନ ବାବୁ, ଅନ୍ତତ ପକ୍ଷେ ରାଜ୍ୟ ସରକାରଙ୍କ ଏ ପ୍ରଚେଷ୍ଟା ଆଉ ବିପର୍ଯ୍ୟୟ ପରିଚାଳନା କଥା ଯଦି ଦେଖିବା, ବିପର୍ଯ୍ୟୟ ପରିଚାଳନା ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ରାଜ୍ୟ ସରକାର 22 ବର୍ଷ ଧରିକି କାର୍ଯ୍ୟ କରୁଛି, ଇଏ ରାଜ୍ୟ ସରକାର ସଫଳ ହେଇନାହାନ୍ତି କି ଯେ ବିଶ୍ୱବାସୀଙ୍କୁ ଦେଖେଇଲା ଭଳି ବିପର୍ଯ୍ୟୟ ପରିଚାଳନା ଯେଉଁଭଳି ଭାବେ ଆଜି ଯାଇକି ସେଠି ଅଭିଭାଷଣ ରଖିବେ ସେଇଭଳି ଭାବେ କାର୍ଯ୍ୟ କରିନାହାନ୍ତି ବି ଆପଣ ଭାବୁଛନ୍ତି କି?
IT sector ମଧ୍ୟ ବହୁତ ନାଇଁ, ଯେତେବେଳେ ଗୋପାଳପୁରରେ ମୋର ମନେ ହୁଡୁହୁଡି ଆସିଥିଲା କି କଣ ନାଁ ଦିଆହେଇଥିଲା ସେତେବେଳେ, ସେ ସମୟରେ ମୋର ମନେ ଅଛି ଆମର ପୂର୍ବତନ ସ୍ପିକର ଶ୍ରୀ ପାତ୍ର କହିଥିଲେ ଯେ ଆମେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଘରୁ ସିଫ୍ଟ କଲୁ ଆଉ ତାଙ୍କୁ ନେଇକି ବିଭିନ୍ନ ଜାଗାରେ ଆଶ୍ରୟସ୍ଥଳୀରେ ରଖିଲୁ।
ଆଜ୍ଞା,
ମୁଁ ପଚାରୁଛି ଆଜ୍ଞା, 5 ଲକ୍ଷକୁ କୋଉ ଆଶ୍ରୟସ୍ଥଳୀ ଓଡ଼ିଶାରେ ଥିଲା ଯେ 5 ଲକ୍ଷ ଲୋକଙ୍କୁ ନେଇକି ସ୍କୁଲ ମାନଙ୍କରେ ରଖିଦେଇ ପାରିଲେ? 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଲିଫ୍ଟ କରିଛୁ ବା ସେ ଯୋଉ ଡିଜାଷ୍ଟର ଏରିଆକୁ ଉଠେଇ ଆଣିଛୁ ବାତ୍ୟା ଆସିବା ପୂର୍ବରୁ। ଏସବୁ ବହୁତ ରିପୋର୍ଟିଂ ଫଲ୍ସ ହେଇଛି, ଫଲ୍ସ ରିପୋର୍ଟିଂରେ ଆମେ ତାର ବେନିଫିଟ ପାଇଛେ, ଏଇଟା ହଉଛି ସତ୍ୟ। କିନ୍ତୁ ଠିକ ଅଛି, ଯେତେବେଳେ ପ୍ରୋବ୍ଲେମ ଆସିଛି ସରକାର, ଉଭୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସିଛନ୍ତି ଏବଂ ଲୋକଙ୍କୁ ଉଦ୍ଧାର କରିଛନ୍ତି, ସମସ୍ୟା ଦୂର କରିଛନ୍ତି।
ଓକେ ଓକେ ଓକେ, ଆସିବି ଆସିବି ଧୀରେନ ବାବୁ ଆସିବି, ଧୀରେନ ବାବୁ ଆସିବି। ଆମ ସହିତ ଅଛନ୍ତି ପ୍ରିୟବ୍ରତ ମାଝୀ, ଏଠି ଅଛନ୍ତି। ପ୍ରିୟବାବୁ, ଯଦି ଦେଖିବା ଯେ ଯେଉଁ କଥାକୁ ନେଇକି ଯେ କୁହାଯାଉଛି ନବୀନ ପଟ୍ଟନାୟକ ଯେତେବେଳେ ବିଦେଶ ଗସ୍ତ କରିଛନ୍ତି 10 ବର୍ଷ ପରେ ଇଏ ଗୋଟେ ଷ୍ଟଣ୍ଟ ଶୋ ଏବଂ ଏମିତି କିଛି ଦେଖୁন ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଇଏ କେନ୍ଦ୍ର ସରକାରଙ୍କ ଯୋଜନା, ଆପଣମାନେ ଯାଇକି ସେଠି ବାହା ବାହା ନେଉଛନ୍ତି, ଆମେ ପରିଚାଳନା ସଠିକ୍ ଭାବେ କରୁଛୁ। ଆଉ ରହିଲା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ର, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆପଣ କେବଳ କାଗଜ କଲମରେ ଏ ବ୍ୟବସ୍ଥା କରିଛନ୍ତି, ଯେଉଁଟା ଯାଇକି ଆପଣ ସେଠି ଗୋଟିଏ ପୁଣି ଥରେ ପ୍ରଶଂସିତ ହେବା ପାଇଁ ଗୋଟିଏ ମୌକା ଖୋଜୁଛନ୍ତି, ଯାହା ଆଜି ମୌକା ଆପଣମାନଙ୍କୁ ମିଳିଛି। ଆଉ ବାକି ଇନଭେଷ୍ଟର ମିଟ୍ କଥା ତ ଆପଣ ଦେଖିଲେ।
ନା ଚନ୍ଦନ, ମୁଁ ଶୁଣୁଥିଲି ଅକ୍ଷୟ ବାବୁ ଯେଉଁ କଥା କହିଲେ, ଧୀରେନ ବାବୁ ଯେଉଁ କଥା କହିଲେ, ଗୋଟେ ଜିନିଷ ଆପଣ ଜାଣିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୋମକୁ ୱାର୍ଲଡ ଫୁଡ ପ୍ରୋଗ୍ରାମର ଡିରେକ୍ଟର ଯିଏ ଅଛନ୍ତି ଡେଭିଡ ବେସଲି, ତାଙ୍କର ଇନଭିଟେସନରେ ସିଏ ଯାଇଛନ୍ତି ରୋମକୁ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଶା ସରକାର ଗୋଟେ ରାଇସ୍ ଡେଫିସିଟ୍ ଷ୍ଟେଟ୍ରୁ ଗୋଟେ ରାଇସ୍ ସରପ୍ଲସ୍ ଷ୍ଟେଟ୍ ହେଲେ।
ଆଉ ଏଠି ଯୋଉ ମିଲେଟ୍ ମିଶନ ଯୋଉଟା ହେଇଛି 2017ରେ, ଆପଣ ଜାଣିବେ ଯେ ୱାର୍ଲଡ ଫୁଡ ପ୍ରୋଗ୍ରାମ ସବୁଠୁ ବଡ଼ ହ୍ୟୁମାନିଟେରିଆନ ଏଜେନ୍ସିଜ।
ଆଜ୍ଞା
ଆପଣ ଜାଣିଛନ୍ତି ରୋମଟା ଆପଣଙ୍କର International Agriculture and Development, Food and Agriculture Development, Food and Agriculture Organization, World Food Programme, ସବୁତକ ମେଜର ହ୍ୟୁମାନିଟେରିଆନ ଅର୍ଗାନାଇଜେସନର ହେଡକ୍ୱାର୍ଟର ହେଉଛି ରୋମରେ। ଆଉ ରୋମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୱାର୍ଲଡ ଫୁଡ ପ୍ରୋଗ୍ରାମର ଇନଭିଟେସନରେ ସେ ଯାଇକି ପହଞ୍ଚିଛନ୍ତି। ଯେତେବେଳେ ୱାର୍ଲଡ ଫୁଡ ପ୍ରୋଗ୍ରାମ ଆଉ ଓଡ଼ିଶା ମିଲେଟ୍ ମିଶନ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ସେତେବେଳେ ଆପଣ ଦେଖିବେ ଯେ 2017ରେ, 2018ରେ ବି Millet Mission of the Year ବୋଲି କେନ୍ଦ୍ର ସରକାର ତାକୁ ଘୋଷଣା କଲେ। ତ ଯେତେବେଳେ ଆପଣ ଦେଖିବେ ଯେ ଯେତେବେଳେ ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର ଏଣ୍ଡିଂ ହଙ୍ଗର ଆଣ୍ଡ ମାଲନ୍ୟୁଟ୍ରିସନ ଗୋଟେ ମେଜର ପ୍ରୋଗ୍ରାମ ଆପଣଙ୍କର ୟୁନାଇଟେଡ୍ ନେସନର, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଗ୍ରାମଟି କଲେ 2017ରୁ 22 ପର୍ଯ୍ୟନ୍ତ, ତାର ଯେଉଁ ସକ୍ସେସଟା, ତା ସକ୍ସେସଟା ସେଟାକୁ ଆକ୍ସେପ୍ଟ କରିକି ୱାର୍ଲଡ ପ୍ରୋଗ୍ରାମ ସେଟାକୁ ସବୁବେଳେ କହୁଛନ୍ତି ଯେ ଅଲଗା ଷ୍ଟେଟ୍ରେ ୟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଇଣ୍ଡିଆରେ ଅଲଗା କଣ୍ଟ୍ରିରେ ୟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ।
ଆଜ୍ଞା
ଆପଣଙ୍କର ମିଲେଟ୍ସ ଯୋଉଟା ରହିଛି, ଜୋଆର, ବାଜରା, ରାଗି, ଏଇସବୁ ପ୍ରଡକ୍ଟ ଯୋଉଗୁଡ଼ା ଅଛି, ଆପଣଙ୍କର ଯୋଉ ନ୍ୟୁଟ୍ରିସନ ବଢ଼େଇବାରେ ସେ ବହୁତ ବଡ଼ ହେଲ୍ପ କରୁଛି ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଗ୍ରାମରେ। ଆପଣ ଜାଣିଛନ୍ତି ଯେ ମିଡ୍ ଡେ ମିଲ୍ରେ ଯେଉଁ ସ୍କିମ୍ରେ ଯେଉଁ ପ୍ରୋଗ୍ରାମ ରହୁଛି, ଯେଉଁ ଚାଉଳଟା ତା ଦେହରେ ଆଇରନ୍ କୋଟେଡ୍ ରହୁଛି, ତା ଦେହରେ 20% ଆନେମିଆ କମେଇବା ପାଇଁ ତା ଦେହରେ ହେଲ୍ପ କରୁଛି। ତ ଦେଖନ୍ତୁ, ୱାର୍ଲଡ ଫୁଡ ପ୍ରୋଗ୍ରାମ ଆଉ ଓଡ଼ିଶା ମିଶିକି ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନାଇଁ, ମୁଁ ଆପଣ ମୋତେ କହିଦେବାକୁ ଦିଅନ୍ତୁ, କାରଣ ଆପଣ ବହୁତ ସମୟ ଦେଲେ, ମୋତେ କହିଦେବାକୁ ଦିଅନ୍ତୁ।
ନାଇଁ, ଦେଖନ୍ତୁ ଇଏ, ହଁ, ପ୍ରିୟା ବାବୁ, ମୁଁ କହୁ ଆପଣ ଆଜ୍ଞା, ଓକେ okay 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 okay
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମଡେଲ ଯୋଉଟା 84 ବ୍ଲକରେ ଏଇଠି ଇମ୍ପ୍ଲିମେଣ୍ଟ ହେଉଛି, 15ଟା ଜିଲ୍ଲାରେ ଇମ୍ପ୍ଲିମେଣ୍ଟ ହେଉଛି, ସେଟା ପୁଣି ବଢ଼ିଲାଣି, ଆହୁରି 66 ବ୍ଲକ୍ସକୁ ବଢ଼େଇଲେଣି। ସେ ପ୍ରୋଗ୍ରାମ କେମିତି ଏଣ୍ଟାୟାର ୱାର୍ଲଡରେ ମିଲେଟ୍ କେମିତି ଗୋଟେ ବଡ଼ ଗେମ୍ ଚେଞ୍ଜର ହେଇଛି, ଯେଉଁ ଅଣ୍ଡର ନ୍ୟୁଟ୍ରିସନ, ମାଲ ନ୍ୟୁଟ୍ରିସନ ଯେଉଁ ପ୍ରୋଗ୍ରାମ, ତାକୁ କହିବା ପାଇଁ ଏଣ୍ଟାୟାର ୱାର୍ଲଡରେ ରୋମରେ ଯାଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିକି ଓଡ଼ିଶାକୁ ଗୋଟେ ବଡ଼ ଷ୍ଟେଜ ପ୍ଲାଟଫର୍ମ ମିଳିଛି।
ଆଜ୍ଞା,
ଓଡ଼ିଶା ମଡେଲଟା ଏଣ୍ଟାୟାର ୱାର୍ଲଡରେ ସେଟା ରେପ୍ଲିକେଟ୍ ହବ।
ୱାର୍ଲଡ ଦେଖିବ,
ତ ସେଇଭଳିଆ ଜିନିଷ ହେଉଛି ଆଜି ସେଟା କ'ଣ ପାଇଁ ଆଜି ଭାରତୀୟ ଜନତା ପାର୍ଟି ସେ ଜିନିଷକୁ ସେମାନେ କହିବେନି? ଅକ୍ଷୟ ବାବୁ ବି କହିଲେ ଯେଉଁ ଜିନିଷ ଇନଭେଷ୍ଟର ମିଟ୍କୁ ମୁଁ ଆସିକି ପହଞ୍ଚିବି, କାରଣ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ୱାର୍ଲଡ ଫୁଡ ପ୍ରୋଗ୍ରାମକୁ ନେଇକି କେମିତି ଭବିଷ୍ୟତରେ ବି ଓଡ଼ିଶା ଆଉ ୱାର୍ଲଡ ଫୁଡ ପ୍ରୋଗ୍ରାମ ମିଶିକି ଆହୁରି ପ୍ରୋଜେକ୍ଟ ସେଇଠି ଇମ୍ପ୍ଲିମେଣ୍ଟ କରିକି ସେଟା ବିଭିନ୍ନ ଜାଗାରେ ରେପ୍ଲିକେଟ୍ ହେଇପାରିବ।
ମାନେ ଓଡ଼ିଶାର ମଡେଲ ଅନ୍ୟ ଫଲୋ କରିବେ।
ଯେଉଁ ଓଡ଼ିଶା ମଡେଲଟା, ଆଜି ଓଡ଼ିଶା ମଡେଲଟା ଆପଣ ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟ କରିବେ, ଆପଣ ଦେଖିବେ ଓଡ଼ିଶାର ଯେଉଁ ସକ୍ସେସଫୁଲ, ଆମର ଓଡ଼ିଶା ମିଲେଟ୍ ମିଶନର ଯେଉଁ ସକ୍ସେସଫୁଲ ପ୍ରୋଗ୍ରାମ ବା ଓଡ଼ିଶା ଆଜି ଗୋଟେ ରାଇସ୍ ସରପ୍ଲସ୍, ଆପଣ ଏଠି 52 ଲାଖ ମେଟ୍ରିକ୍ ଟନ୍ ଆମେ ରାଇସ୍ ପ୍ରଡକ୍ସନ ହେଉଛି।
ଆଜ୍ଞା
ଯଦି ଖରିଫ ଆଉ ରବିରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆମେ ରାଇସ୍ ଡେଫିସିଟ୍ ଥିଲେ, ସେ ରାଇସ୍ ଡେଫିସିଟ୍ ହଉ, ଓଡ଼ିଶା ମିଲେଟ୍ ମିଶନ ହଉ, ଆଜି ଯେଉଁ ଡିଜାଷ୍ଟରକୁ ଆମେ ମାନେ ଲାଷ୍ଟ 20 ଇୟର୍ସ ହେଲା ଫେସ୍ କରିକି ଆମେ ଗୋଟେ ଡିଜାଷ୍ଟର ଯେଉଁ ଗୋଟେ ମଡେଲ ହେଇଛି, ସେ ମଡେଲକୁ ଆଜି
ହଁ, ହୁଁ ପ୍ରିୟ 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 ବାବୁ, ପ୍ରିୟ ବାବୁ, ପ୍ରିୟ ବାବୁ, ପ୍ରିୟ ବାବୁ, ପ୍ରିୟ ବାବୁ, ଆମେ ଉତ୍ପାଦନରେ ଆଗରେ, କିନ୍ତୁ କୃଷକର ରୋଜଗାରରେ ତଳ ଆଡ଼ୁ ପଛରେ।
ନାଇଁ, ସେଟା ଆପଣ ତାକୁ ଯଦି ଆପଣ ନାଇଁ, ଆପଣ ନାଇଁ, ଆମେ ନାଇଁ, ଭିନ୍ନ ଭିନ୍ନ ଦିଗେ ନାଇଁ।
ଦେଖନ୍ତୁ ଇଏ, ନାଇଁ ଦେଖନ୍ତୁ, ଆମେ ଭିନ୍ନ ଭିନ୍ନ ଦିଗରେ ଦେଖିବା।
ଆଜି ଓଡ଼ିଶା କେମିତି ସେ ଯୋଉ ମାଲ ନ୍ୟୁଟ୍ରିସନ ହଉ ବା ସେ ଯୋଉ ପଭର୍ଟିକୁ ଫାଇଟ୍ କରିକି, କାରଣ ଆଜି ଯୋଉ ଆପଣ କରିଦେଲେ ପଭର୍ଟିର ସଂଜ୍ଞା ଯୋଉଟା କଲେ, ଆପଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଯେତେବେଳକୁ ତେନ୍ଦୁଲକର କମିଟିରେ ଗୋଟେ ନେବେ, ତାପରେ ନୀତି ଆୟୋଗରେ ଆଉ ଗୋଟେ ନେବେ, ତ ଡେଫିନେଟଲି ନମ୍ବର୍ସ ବଢିବ।
ହଁ ଆଜ୍ଞା, ଓକେ।
ତ ନାଇଁ, ସେଥିପାଇଁ ସେକେଣ୍ଡ କଥା ଯୋଉ ଇନଭେଷ୍ଟର୍ସ ମିଟ୍କୁ କଥା ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି।
ଏବେ ସେକେଣ୍ଡ କଥାକୁ ଆସିବା, ଏବେ ସେକେଣ୍ଡ କଥା ଇନଭେଷ୍ଟର ମିଟ୍କୁ ଆସିବା। ଆଜ୍ଞା
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁବାଇରେ ଗୋଟେ ଓଡ଼ିଆ ଡାଇସ୍ପୋରାକୁ ବି ଭେଟିବେ।
ହଁ
ତା ଛଡ଼ା ଯୋଉମାନେ ବଡ଼, ଯୋଉମାନେ ଇନଭେଷ୍ଟର୍ସ ଅଛନ୍ତି ଦୁବାଇରେ, ଆପଣଙ୍କର ଅଲମୋଷ୍ଟ ସବୁ ବଡ଼ ବଡ଼ କମ୍ପାନିଜ ମାନେ ଦୁବାଇ ବେସ୍ଡ ଅଛନ୍ତି, ସେମାନେ କେମିତି ଆସିକି ଓଡ଼ିଶାରେ ଇନଭେଷ୍ଟ କରିବେ ବା ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ, ଓଡ଼ିଶା ଗୋଟେ ଇନଭେଷ୍ଟମେଣ୍ଟ ସେକ୍ଟରରେ ବଢ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ବହୁତ ଗୁଡ଼ା ଇନଭେଷ୍ଟର୍ସଙ୍କ ସାଙ୍ଗରେ ଡାଇରେକ୍ଟଲି ଆପଣ କଥାବାର୍ତ୍ତା ହେବେ।
ଆଜ୍ଞା, ମୁଁ ଏଇଠି ପ୍ରିୟା ବାବୁ, ଏବେ ଗୋଟେ ପ୍ରଶ୍ନ। ମେକ୍ ଇନ୍ ଓଡ଼ିଶା ହେଲା ଏବଂ ତା ପୂର୍ବରୁ ଅକ୍ଷୟ ବାବୁ ଯେଉଁଭଳି ଭାବେ କହୁଥିଲେ ଯେ ସେ ସମୟରେ ଦେବୀ ମିଶ୍ର ମଧ୍ୟ ସେଇଭଳି ଭାବେ ଇନଭେଷ୍ଟର ମିଟ୍କୁ ଯାଇଥିଲେ, ସେ ସବୁର ଫଳ ତ ଏବେ ଆମେ ଦେଖିଲା ବେଳକୁ କିଛି ମିଳିନି। ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗଲେ ହେରି, ପୁଣି ଥରେ ଓଡ଼ିଶାକୁ ପଳେଇ ଆସିବେ, ଆପଣ ପୋସ୍କୋକୁ ଦେଇପାରିଲେ ନାହିଁ ଜମି, ଆପଣ ଏଠି ବର୍ତ୍ତମାନ ସୁଦ୍ଧା ଇଣ୍ଡଷ୍ଟ୍ରିଆଲ ପଲିସି ସଠିକ୍ ଭାବେ ଲାଗୁ କରିପାରିନାହାନ୍ତି, କେବଳ ଇନଭେଷ୍ଟର ମିଟ୍ରେ ଯାଇକି ମୁଖ୍ୟମନ୍ତ୍ରୀ ବସି ପଡ଼ିଲେ ପୁଞ୍ଜିନିବେଶ କରିବା ପାଇଁ ପଳେଇ ଆସିବେ?
ଇନଭେଷ୍ଟର ମିଟ୍ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଯୋଉମାନେ ବଡ଼ ଆପଣଙ୍କର ଇନଭେଷ୍ଟର୍ସ ଅଛନ୍ତି, ଆପଣଙ୍କର ତ ଖାଲି ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରି କଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବଢ଼ିବନି।
ଆଜ୍ଞା ଓକେ
ବହୁତ ଗୁଡ଼ା ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଇଲେକ୍ଟ୍ରୋନିକ୍ ଟେଲିକମ୍ୟୁନିକେସନ୍ସଠୁ ଆରମ୍ଭ କରିକି ଫୁଡ୍ ପାର୍କଠୁ କରିକି ଆପଣଙ୍କର ବହୁତ ଗୁଡ଼ା ଯୋଉଟା ଜିନିଷ ଏଠି ପ୍ରଡକ୍ଟ କରିକି ଆପଣ ଇଣ୍ଟରନାଲି ଆପଣ ତାକୁ ଯାଇପାରିବ, ଆପଣଙ୍କର ମିଡଲ ଇଷ୍ଟକୁ ଯାଇପାରିବ କି ଇଭେନ୍ ୟୁରୋପକୁ ବି ଯାଇପାରିବ।
ଫୁଡ ପାର୍କ ଠାରୁ ଆରମ୍ଭ କରିକି ଅନେକ କିଛି ଅଛି। ଆଜ୍ଞା,
ତ ସେଥିପାଇଁ ଯେତେବେଳେ ଫୁଡକୁ ନେଇକି କହୁଛନ୍ତି, ଯେତେବେଳେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଓଡ଼ିଶାରେ ଅଛି, ଆପଣଙ୍କ ଫୁଡ୍ ବେସ୍ଡ ଇଣ୍ଡଷ୍ଟ୍ରିଜ ହେଇଯାଉ କି ଆପଣଙ୍କ ଇଲେକ୍ଟ୍ରୋନିକ୍ ବେସ୍ଡ ଇଣ୍ଡଷ୍ଟ୍ରିଜ ହେଇଯାଉ, ବହୁତ ଗୁଡ଼ା ଇଣ୍ଡଷ୍ଟ୍ରି ହେଇପାରିବ ଯୋଉଥିରେ ଏମ୍ପ୍ଲୟମେଣ୍ଟ ଜେନେରେଟର ହବ।
ଇଏ ସମ୍ଭାର ଅଛି ଓଡ଼ିଶାରେ, ଏ ସମ୍ଭାର ଅଛି ଓଡ଼ିଶାରେ, ସୁଯୋଗ ଅଛି ବିଦେଶୀ ପୁଞ୍ଜି ନିବେଶ।
ଓଡ଼ିଶାରେ। ନାଇଁ, ପୁଞ୍ଜି ନିବେଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଇନଭେଷ୍ଟର ମିଟ୍ରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଇନଭେଷ୍ଟରଙ୍କ ସାଙ୍ଗରେ କଥା ହେଇକି ଆସିବେ।
ଆଜ୍ଞା, ଓକେ, ଆମେ ଆଶା ରଖିବା ଯେ ସୁଯୋଗ ମିଳିବ ଏବଂ ଏଠି ନିଯୁକ୍ତି ସମ୍ଭାର ସୃଷ୍ଟି ହେବ।
ତାପରେ ନାଇଁ, ଡେଫିନେଟଲି ଆପଣ ଦେଖନ୍ତୁ, ପଜିଟିଭଲି ଆପଣ ନେବା ଦରକାର।
ଆସିବି। ଓକେ, ନା, ଆମେ ପଜିଟିଭଲି ଯେହେତୁ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଆମର ବିଦେଶ ଯାଇଛନ୍ତି, ଆମେ ପଜିଟିଭଲି ଆକୁ ନେଉଛୁ ନିଶ୍ଚିତ ଭାବେ।
ମାନ୍ୟବର ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନାଇଁ, ଗୋଟେ କଥା ନାଇଁ, ଗୋଟେ ଚନ୍ଦନ ବାବୁ, ଗୋଟେ ମେଜର ଜିନିଷ ଯେ ଆଜି ୱାର୍ଲଡ ଫୁଡ ପ୍ରୋଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୋମରେ ଯାଇକି ପ୍ରେଜେଣ୍ଟ କରିବେ ଓଡ଼ିଶା ମଡେଲ, ଆଉ ଓଡ଼ିଶା ମଡେଲଟା ଏଣ୍ଟାୟାର ୱାର୍ଲଡରେ ରେପ୍ଲିକେଟ୍ ହବ।
ଆମ ମୁଖ୍ୟମନ୍ତ୍ରୀ ବିଦେଶ ଯାଇଛନ୍ତି। ଓକେ, ହଁ, okay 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 okay
ଦ୍ୱିତୀୟ ଜିନିଷ, ଯୋଉ ଇନଭେଷ୍ଟର ମିଟ୍ କଥା ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଯୋଉ ଇନଭେଷ୍ଟର୍ସ ମାନଙ୍କ ସାଙ୍ଗରେ କଥା ହେବେ, ସେମାନେ କେମିତି ଓଡ଼ିଶାରେ ଆସିକି କ'ଣ ଅପରଚ୍ୟୁନିଟି ସେମାନେ ନେଇପାରିବେ, ସେ ଫୁଡ park ହଉ ବା ଆପଣଙ୍କର ଇଲେକ୍ଟ୍ରୋନିକ ଟେଲିକମ୍ୟୁନିକେସନକୁ ନେଇକି।
okay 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 okay, ଆସିବେ ପ୍ରିୟା, ଆସିବେ। ଅକ୍ଷୟ, ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ରୋମ ସହରରେ ପୋପକୁ ଭେଟିବା ପାଇଁ ଇଏ ଯେଉଁ ସୁଯୋଗ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକକୁ ମିଳୁଛି, ଏ ସୁଯୋଗ ମିଳୁଛି, ୟାର ବାର୍ତ୍ତାଟି କିଭଳି ଭାବେ ଆଗାମୀ ଦିନରେ ଦେଖୁଛନ୍ତି? ଇଏ ବାର୍ତ୍ତା ସୋସାଇଟି ପାଇଁ, ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଇଏ ବାର୍ତ୍ତା କିଭଳି ଭାବେ ଆପଣ ଦେଖୁଛନ୍ତି, ରାଜନୈତିକ କ୍ଷେତ୍ର ହେଉ କିମ୍ବା ମୁଖ୍ୟମନ୍ତ୍ରୀ ହିସାବରେ ପୋପକୁ ଭେଟିବାର କାର୍ଯ୍ୟକ୍ରମ?
ନା, ଏଇଟା ତ ପୋପକୁ ଭେଟିବେ, ସେଇଟା ନିଶ୍ଚିତ ଭାବରେ ଆମେ କହିପାରିବା। ପୋପଙ୍କ କତିରୁ ଆପଣଙ୍କର ୱାର୍ଲଡ ଫୁଡ ପ୍ରୋଗ୍ରାମ କତିରୁ ଇନଭିଟେସନ ପାଇବା, ସେଠିକି ଯିବା, ପୋପଙ୍କୁ ଭେଟିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଗର୍ବର କଥା। ପୋପ ହଉଛନ୍ତି ଖ୍ରୀଷ୍ଟ ଧର୍ମର ସବୁଠୁ ବଡ, ମାନେ ତାଙ୍କର he is the head of Christianity across the globe। ଆଉ ଗୋଟେ କଥା, ଆମେ ଆସିବା ଇନଭେଷ୍ଟର୍ସ ମିଟ୍କୁ। ସେଇଟା ତ ଆପଣ ୱାର୍ଲଡ ଫୁଡ ପ୍ରୋଗ୍ରାମକୁ ଯାଉଛନ୍ତି ଏବଂ କଷ୍ଟମର ସେ ତାଙ୍କୁ ଭେଟିବେ, ସେଥିରେ ଆପଣଙ୍କର ଇନଭେଷ୍ଟର ମିଟ୍ସ କଥା କିଛି ନାହିଁ ବା ଇନଭେଷ୍ଟମେଣ୍ଟ ଉପରେ କିଛି କଥା ନାହିଁ। କଥାଟି ରହୁଛି, ମୁଁ ଯୋଉ କଥା ଉପରେ ପ୍ରଥମରୁ ଟିକେ ଆଲୋକପାତ କରିବା ପାଇଁ ଚେଷ୍ଟା କରୁଥିଲି, ସେ କଥା ଠିକ ଭଲ ଭାବରେ ବୁଝିପାରିଛନ୍ତି, ମାନେ ସେଇ କଥାକୁ ସ୍ୱୀକାର କରିଛନ୍ତି, ପ୍ରିୟବ୍ରତ ବାବୁ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ଖଣି ପାଣି ଯାହା ଥାଉ, ପ୍ରାକୃତିକ ସମ୍ପଦ ଦିନ ଆସିବ, ଏ ଦିନ ଏ ପ୍ରାକୃତିକ ସମ୍ପଦ ସରିଯିବ, ସରି ଆସିଲାଣି ମଧ୍ୟ।
ଆଜ୍ଞା
ଯୋଉଟାକୁ ଆମେ ଦେଖୁଛେ ପାଣି ବର୍ତ୍ତମାନ ଗୋଟେ ସ୍କାର୍ସ ରିସୋର୍ସ ହେଇସାରିଛି, ଅର୍ଥାତ୍ ଗୋଟେ ନିଅଣ୍ଟିଆ ସମ୍ପଦ ହେଇସାରିଛି ଓଡ଼ିଶାରେ। ଆଉ କାଲି ସକାଳେ ବି ଆପଣଙ୍କର ଏଇ ଯୋଉ ଖଣିଜ ସମ୍ପଦ ଅଛି ସିଏ ବି ସରିଯିବ। ତ ସେତେବେଳେ 2018 ମସିହାରେ ଆମର ଯେତେବେଳେ ଦେବୀ ମିଶ୍ରଙ୍କ ସମୟରେ ଆପଣଙ୍କର ମନେ ଥିବ, ଗୋଟେ ଡେଲିଗେସନ ଯାଇଥିଲା, ଓଡ଼ିଶାରୁ ଯାଇଥିଲେ, ସେ ଯାଇଥିଲେ ଆପଣଙ୍କର ୟୁନାଇଟେଡ ଆରବ ଏମିରେଟ୍ସ ଯାଇଥିଲେ, ବର୍ତ୍ତମାନ ଯୋଉଠିକି ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ତାଇୱାନ ଯାଇଥିଲେ, ଚାଇନା ଯାଇଥିଲେ, ଇଟାଲୀ ଯାଇଥିଲେ, ସାଉଥ କୋରିଆ ଯାଇଥିଲେ ଏବଂ ସେଠି ଅନେକ ଇନଭେଷ୍ଟର୍ସଙ୍କୁ ସେଠି ଇନଭାଇଟେସନ କରିଥିଲେ। ସେଥିରେ ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ, ଖଣିଜ ସମ୍ପଦ ବାହାରେ ଅନ୍ୟ ଇଣ୍ଡଷ୍ଟ୍ରି ଯୋଉଗୁଡାକ ଅଛି ତାଙ୍କୁ ସେତେବେଳେ ଇନଭାଇଟେସନ ଦିଆହେଇଥିଲା। ଆଜି କିନ୍ତୁ 22 ବର୍ଷ ହେଲା, 22 ବର୍ଷ ଭିତରେ ମତେ କୁହନ୍ତୁ କୋଉଠି ଗୋଟିଏ ଖଣିଜ ସମ୍ପଦ ବାହାରେ କୋଉଠି ଗୋଟିଏ ଇଣ୍ଡଷ୍ଟ୍ରି ଆପଣ ଓଡ଼ିଶା ସରକାର କରିପାରିଛନ୍ତି? ଯିଏ ଆସିଛନ୍ତି ସେ ଖଣିଜ ସମ୍ପଦର ଲାଳସାରେ ଆସିଛନ୍ତି, ଖଣିଜ ସମ୍ପଦକୁ ଏଠୁ ବ୍ୟବହାର କରୁଛନ୍ତି, ଉପଯୋଗ କରୁଛନ୍ତି, ସେଥିରେ ରାଜ୍ୟରେ ବି ଲାଭ ହଉଛି। କିନ୍ତୁ ଏଗୁଡାକ these are not renewable sources, ଏଗୁଡା ଦିନେ ନା ଦିନେ ସରିଯିବ।
ଆଜ୍ଞା
ଏବଂ ତା ପର ବର୍ଷ ଯୋଉଟା ଚାଇନାକୁ ଯାଇଥିଲେ, ଆପଣଙ୍କର ଦିବ୍ୟଶଙ୍କର ମିଶ୍ରଙ୍କର ନେତୃତ୍ୱରେ ଯାଇଥିଲେ, ସେଠି ଚାଇନାର ବଡ ବଡ ଇନଭେଷ୍ଟର୍ସଙ୍କ ସହିତ ସେଠି ଭେଟିଥିଲେ, ଚାଇନା ଆସୋସିଏସନ ଅଫ ତାଙ୍କର ଯୋଉ ଇଣ୍ଡଷ୍ଟ୍ରି ବଡି ଅଛି ତାକୁ ବି ସେଠି ଭେଟିଥିଲେ।
ଆଜ୍ଞା
ସେଠି ବି କହିଥିଲେ ଅନ୍ୟାନ୍ୟ କ୍ଷେତ୍ରରେ ଅଟୋମୋବାଇଲ ଇତ୍ୟାଦି ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା ପାଇଁ। 2018-19ରେ ଆପଣ କେତେ ଗୁଡ଼ିଏ କଣ୍ଟ୍ରିର ନାଁ କହିଲେ, ନିଶ୍ଚିତ ଭାବରେ ଏ ଖବର ଥିବ ଆପଣଙ୍କର, ମାନେ ଯୋଉମାନେ ଏ କେତେ ଇନଭେଷ୍ଟମେଣ୍ଟ ଆସିଲା କେତେ ନ ଆସିଲା ସେଟା ତ ଗଣମାଧ୍ୟମକୁ ସହଜରେ ଉପଲବ୍ଧ ହେଇପାରୁନାହିଁ, କିନ୍ତୁ ନିଶ୍ଚିତ ଯୋଉମାନେ ଆସୁଛନ୍ତି ଡିଜାଇନର ସୋର୍ସ କରୁଛନ୍ତି,
ଆଜ୍ଞା, ମୁଁ ଅନ୍ତତପକ୍ଷେ ଅକ୍ଷୟ ବାବୁ, ଇଏ ସବୁ କଥାକୁ ଆମେ ପାଥେୟ କରିକି, ସବୁ କଥାକୁ ପାଥେୟ କରିକି ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଯାଇଛନ୍ତି, ଆଶା କରିବା କି ଯେ ଆମକୁ କିଛି ନା କିଛି ଗୋଟିଏ ବଡ଼ ଆଶା ପୂରଣ ହେବ ଏବଂ ବଡ଼ ଦିଗରେ ଆମେ ସଫଳତା ପାଇବା।
ନିଶ୍ଚିତ ଆଶା କରିବା, ନିଶ୍ଚିତ ଆଶା କରିବା 1 ଲକ୍ଷ 2 ଲକ୍ଷ 1 ଲକ୍ଷ କୋଟି ବା 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଧରିକି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବିଶେଷ କରିକି ଆପଣ ଯଦି ଖଣିଜ ସମ୍ପଦ ବାହାରେ ଆସେ ତାହେଲେ ଏଇଟା ମାନେ ବହୁତ ଶୁଭଙ୍କର ହବ।
ଓକେ ଓକେ ଓକେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଅକ୍ଷୟ ବାବୁ। କାରଣ ଆମ ପାଖରେ ସମୟ କମ୍ ଅଛି, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଧୀରେନ ବାବୁଙ୍କ ଠାରୁ ଏବଂ ପରବର୍ତ୍ତୀ ସମୟରେ ଲାଷ୍ଟ କମେଣ୍ଟ ମଧ୍ୟ ପ୍ରିୟବ୍ରତ ବାବୁଙ୍କ ଠାରୁ ନେଇକି ସାରିବି। ଧୀରେନ ବାବୁ, ଯଦି ଦେଖିବା ଯେ ନବୀନ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପକୁ ଯେତେବେଳେ ଭେଟୁଛନ୍ତି, ଇଏ ଆମ ପାଇଁ କେତେ ଗର୍ବର କଥା?
ଏଥିରେ ଗର୍ବର କଥା କଣ ଅଛି? ପୋପ ହେଲେ ଜଣେ ଧର୍ମଗୁରୁ, ଖ୍ରୀଷ୍ଟିଆନ ଧର୍ମଗୁରୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାଙ୍କୁ ସେ ଦେଖା କରିବେ, ଏଥିରେ ଗର୍ବ କରିବାର କଣ ଅଛି?
ଆଜ୍ଞା,
କଣ ମାନେ ଆଉ ଅନ୍ୟ କୋଉ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲେ ତାଙ୍କୁ ଦେଖା ଦେଇନାହାନ୍ତି ପୋପ? ଏ ତ କିଛି ଚର୍ଚ୍ଚା କୋଉଠି ହେଇନି ଯେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ ଦେଖା କରିବା ମାନେ ପ୍ରଧାନମନ୍ତ୍ରୀ ଯାଇଥିଲେ, ପୋପକୁ ଭେଟିଥିଲେ। ଏତେ ଗର୍ବ କରିବାର କଣ ଅଛି ମୁଁ ବୁଝିପାରୁନି। ପୋପ ଯେହେତୁ ସେ ରୋମ ଯାଉଛନ୍ତି, ସେଠି ସେ ଭାଟିକାନ ସିଟିରେ ତାଙ୍କୁ ଭେଟିବେ, ଆପଏଣ୍ଟମେଣ୍ଟ ମାଗି।
ନାଇଁ,
ଏଥିରେ ଓଡ଼ିଶାର ଭାରତର କଣ ସମ୍ପର୍କ? ସେ ଜଣେ ଧର୍ମଗୁରୁ, ଯିଏ ତାଙ୍କୁ ଦେଖା।
ଏଥିରେ ନବୀନ ଗୋଟିଏ ଧର୍ମ ନିରପେକ୍ଷତାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବୋଲି କୁହାଯାଉଛି।
ନାଇଁ, ପ୍ରଧାନମନ୍ତ୍ରୀଙ୍କୁ ତ ତାଙ୍କୁ ଆମର ସ୍ୱୟଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତ ପୋପକୁ ଭେଟିଥିଲେ। ଏଥିରେ ସେ କଣ ଧର୍ମ ନିରପେକ୍ଷ ନୁହନ୍ତି ନରେନ୍ଦ୍ର ମୋଦି? ଏସବୁ ବେକାର, କିଛି ଚର୍ଚ୍ଚାର ମୂଲ୍ୟ ନାହିଁ। ସେ ଯାଉଛନ୍ତି, ଦେଖା କରନ୍ତୁ, କିଛି ଅସୁବିଧା ନାହିଁ। ଇନଭେଷ୍ଟମେଣ୍ଟ କଥା ଆପଣ ଯୋଉ କହୁଥିଲେ, ଇନଭେଷ୍ଟମେଣ୍ଟରେ ଆଜ୍ଞା ଯୋଉ ଇନଭେଷ୍ଟମେଣ୍ଟ ହୁଏ ଆମର ଷ୍ଟିଲ୍ ସେକ୍ଟର, ଯେହେତୁ ଏଠି ପାଣି ଅଛି, କୋଇଲା ଅଛି, ଲୋ ଲେବର କଷ୍ଟ ଅଛନ୍ତି, ଆଉ ଆଇରନ୍ ଓର୍ ଅଛି, ମାଙ୍ଗାନିଜ ଅଛି, ତେଣୁ ଆଇରନ୍ ବେସ୍ଡ ବା ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରି ସବୁ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଛନ୍ତି, ଯୋଉମାନେ ଇଣ୍ଡିଆନ ମାନେ। ଫରେନ୍ ଇନଭେଷ୍ଟମେଣ୍ଟ ବାଲା ପୋସ୍କୋ ତ ଆସିଲା, ଫେରିଗଲା। ଦ୍ୱିତୀୟ କଥା ହେଲା ଆଜ୍ଞା, ଏମ୍ପ୍ଲୟମେଣ୍ଟଟା କୋଉଠି ଜେନେରେଟ୍ ହୁଏ? ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି ହୁଏ, ମୋବାଇଲ ଫ୍ୟାକ୍ଟ୍ରି। ଆପଣ କୁହନ୍ତୁ, ଯେତେବେଳେ 2014 ମସିହାରେ ସରକାର ଆସିଲା, ମାତ୍ର 2ଟି ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା, ଏବେ 300ରୁ ଉର୍ଦ୍ଧ୍ୱ ହେଲାଣି। ଓଡ଼ିଶାରେ ତ ଗୋଟେ ହେଇପାରିଲାନି। 10 ଲକ୍ଷ ଲୋକ କଟନ ଇଣ୍ଡଷ୍ଟ୍ରିରେ ଚାକିରି କରୁଛନ୍ତି ସୁରତରେ, ଗୁଜୁରାଟରେ, ଗୋଟେ ବି କଟନ ଇଣ୍ଡଷ୍ଟ୍ରି ଏଠି ହେଇପାରିଲାନି। ଅଟୋମୋବାଇଲ ସେକ୍ଟର ଆଜ୍ଞା ଦେଖନ୍ତୁ, ଅଟୋମୋବାଇଲ ସେକ୍ଟର ଗୋଟେ ସ୍କୁଟର ଆସେମ୍ବଲି ୟୁନିଟ୍ ଏଠି ହେଇପାରିଲାନି। ଆପଣଙ୍କର ସଫ୍ଟୱେୟାର ଦେଖନ୍ତୁ, ଯେତେବେଳେ ହାଇଦ୍ରାବାଦ, ପୁନେ ଏବଂ ବାଙ୍ଗାଲୋର, ଭୁବନେଶ୍ୱର ଗୋଟେ ସମୟରେ ଆରମ୍ଭ ହେଇଥିଲା। ଆପଣ ଯାହା ଘରକୁ ଯିବେ ଇଟା ଟିକେ ପକେଇବେ, ତା ପୁଅ ବାଙ୍ଗାଲୋରରେ, ନହେଲେ ପୁନେ, ନହେଲେ ହାଇଦ୍ରାବାଦ, କେହି ତ ଭୁବନେଶ୍ୱର ନାହାନ୍ତି।
ନାଇଁ, ଏ ଧୀରେ ବାବୁ, ଯେତେବେଳେ ଏଇ କଥା ଯେତେବେଳେ ଆମେ ଧୀରେନ ବାବୁ, ଯେତେବେଳେ ଆମେ ଗତିଶୀଳ ହେଇପାରୁନେ, ଯେତେବେଳେ ଡେଭଲପମେଣ୍ଟ ଏଇ ପ୍ରକ୍ରିୟା ଭିତରେ ଯାଇପାରୁନାହିଁ, ମୁଖ୍ୟମନ୍ତ୍ରୀଙ୍କର ଇଏ ଉଦ୍ୟମ ଅନ୍ତତଃପକ୍ଷେ ଆମେ ଚିନ୍ତା କରିପାରିବା କି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ସିଧାସଳଖ ଯାଇଛନ୍ତି, ଇଏ କ୍ଷେତ୍ରରେ ଆମେ ଆଗକୁ ଆଶା ରଖିପାରିବା?
ତେଣୁ ବହୁତ ଠିକ କଥା, ଆମେ ତ ମୁଖ୍ୟମନ୍ତ୍ରୀ ଇନଭେଷ୍ଟମେଣ୍ଟ ପାଇଁ ଦୁବାଇ ଯାଉଛନ୍ତି, ସେ ଚର୍ଚ୍ଚା ବେଶୀ ହଉନି ଆଜ୍ଞା। ଚର୍ଚ୍ଚା ହଉଛି ପୋପକୁ ଭେଟିବାଟା, ଯୋଉଟା ଆପଣ ବି କହୁଛନ୍ତି ଏଇଟା ଗୋଟେ ବହୁତ ବଡ ଗର୍ବର ବିଷୟ। ପୋପକୁ ଭେଟିବାଟା ତାଙ୍କର ବେଶୀ ଚର୍ଚ୍ଚା କରାଯାଉଛି।
ଆଜ୍ଞା ଆଜ୍ଞା,
ସରକାର ବି ଚର୍ଚ୍ଚା କରୁଛନ୍ତି, ମିଡିଆ ବି ଚର୍ଚ୍ଚା କରୁଛି, ପୋପକୁ ଭେଟିବେ ମୁଖ୍ୟମନ୍ତ୍ରୀ, ପୋପକୁ ଭେଟିବେ।
ଓକେ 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 ଓକେ।
ଇନଭେଷ୍ଟମେଣ୍ଟ ପାଇଁ କାହାରି ଚର୍ଚ୍ଚା ନାହିଁ, କାହିଁକିନା ଇନଭେଷ୍ଟମେଣ୍ଟ ଯଦି ସତ୍ସାହସ ଅଛି
ଧୀରେନ ବାବୁ, ମୁଁ ଧୀରେନ ବାବୁ, ଏ ଚର୍ଚ୍ଚା ତ ଲାଗି ରହିବ। ଓକେ, ଏ ଚର୍ଚ୍ଚା ତ ଲାଗି ରହିବ ମୁଖ୍ୟମନ୍ତ୍ରୀ ଫେରିବା ପର୍ଯ୍ୟନ୍ତ। ଲାଷ୍ଟ କମେଣ୍ଟ ପ୍ରିୟ ବାବୁ ଆପଣଙ୍କଠୁ ନେବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ଅନ୍ତତଃ ପକ୍ଷେ ଯେତେବେଳେ ବିଦେଶ ଗସ୍ତ କରିଛନ୍ତି, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ, ପୁଞ୍ଜି ନିବେଶ କ୍ଷେତ୍ରରେ ଆମେ ସର୍ବାଧିକ ଆଶା ରଖିପାରିବା କି?
ସେଇଟା ଆଲୋଚନା। ପୋପକୁ ଭେଟିବେ, ପୋପକୁ ଭେଟିବେ, ପୋପକୁ ଭେଟିଲେ କଣ ଆମର ହବାର ଅଛି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 2014ରୁ ଏପଟ। ନାଇଁ, ଧୀରେନ୍ଦ୍ର ବାବୁ କହିସାରିଲେ ଆପଣ ଶୁଣନ୍ତୁ ଟିକେ,
ପୋପକୁ ଭେଟିଲେ
ଧୀରେନ, last comment Dhiren ବାବୁ, ଲାଷ୍ଟ କମେଣ୍ଟ
ଶୁଣିବାକୁ ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣ ନାଇଁ, ଧୈର୍ଯ୍ୟ ରଖନ୍ତୁ ଶୁଣିବା ପାଇଁ, କାରଣ ଆମେ ଦେଖୁଛେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ପୂର୍ବୋଦୟ ହବ, କେତେ ପୂର୍ବୋଦୟ ହେଉଛି ଆମେ ଭଲ ଭାବରେ ଦେଖିଲେ। ଆପଣଙ୍କର କାଲକାଟାରୁ ଏପଟକୁ
ପୂର୍ବୋଦୟ
ଗୋଟେ ମିନିଟ୍
ହାଇଦ୍ରାବାଦ ପର୍ଯ୍ୟନ୍ତ ଆପଣଙ୍କ ରେଲ କରିଡର ହବ, ପୋର୍ଟ କନେକ୍ଟିଭିଟି ହବ, ଆମେ ଦେଖୁଛେ।
ପୂର୍ବୋଦୟ
ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ପୂର୍ବୋଦୟ କେତେ ଉଦୟ ହେଉଛି ସେ ଜିନିଷଟା ଆମେ ଭଲ ଭାବରେ ଜାଣିଛେ।
ପୂର୍ବୋଦୟ
ତ ସେଇ ଜିନିଷ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ କ'ଣ ଇନଭେଷ୍ଟମେଣ୍ଟ ଆଣୁଛି ବା ତାର କ'ଣ ପ୍ଲାନ୍ ପ୍ରୋଗ୍ରାମ ରଖିଛି କି ଇଷ୍ଟର୍ଣ୍ଣ ଇଣ୍ଡିଆଟାକୁ ପୁରା ଫାଙ୍କା ରଖିଛି, ସେଟା ଆମେ ଭଲ ଭାବରେ ଜାଣିଛେ।
ଟାଟା ରାଉରକେଲାକୁ ଛତିଶଗଡ଼ ସହିତ ଯୋଡା ହଉଛି ନ୍ୟାସନାଲ ହାଇୱେରେ। ଆପଣ ଜାଣନ୍ତୁ ଡେଭଲପ ହେଲେ ସବୁ ହବ।
ତ ସେଟା କହିବା ଦରକାର ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦୁବାଇରେ ଯୋଉ ଆମର ବଡ଼ ଇନଭେଷ୍ଟର୍ସ ଅଛନ୍ତି ତାଙ୍କୁ ଭେଟିକି ଏମିତି ଓଡ଼ିଶାରେ କୋଉ ଭଳିଆ ଆପଣଙ୍କର ଫୁଡ
Let us hope for the best. Let us hope for the best. 22
ଆଜ୍ଞା।
ପ୍ରୋସେସିଂ ଇଣ୍ଡଷ୍ଟ୍ରି ହଉ କି ଟେଲିକମ୍ୟୁନିକେସନ ଇଣ୍ଡଷ୍ଟ୍ରି ହଉ, ସେଟା ବଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି।
50 50 ରାଜ୍ୟ ସରକାର କିଛି ହବା
ଆଉ ଆପଣ ଦେଖିବେ ଏଇ ଗସ୍ତ ପରେ ଡେଫିନେଟଲି ଏହାର ସକ୍ସେସ୍ ଓଡ଼ିଶାକୁ ଆସିବ।
22 22% ଆପଣ 2000
ଓକେ ଓକେ ଓକେ, ନିଶ୍ଚିତ ଭାବେ ଆମେ ଅନ୍ତତଃ ପକ୍ଷେ ଧୀରେନ ବାବୁ, ସମୟ କମ୍ ହେତୁ ଆମକୁ ସାରିବାକୁ ପଡ଼ୁଛି, କିନ୍ତୁ ଅନ୍ତତଃ ପକ୍ଷେ ଆମେ ଚିନ୍ତା କରିବା ଯେ ମୁଖ୍ୟମନ୍ତ୍ରୀ ଦୀର୍ଘ 22 ବର୍ଷ ଆପଣଙ୍କ ହିସାବରେ ହଉ, ଦୀର୍ଘ 22 ବର୍ଷ ପରେ ହଉ, ଆମ ହିସାବରେ ଦୀର୍ଘ 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଯେହେତୁ ବିଦେଶ ଗସ୍ତ କରିଛନ୍ତି, ଆମେ ଅନ୍ତତଃ ପକ୍ଷେ ଚିନ୍ତା କରିବା ଯେ ରାଜ୍ୟ ପାଇଁ ଗୋଟିଏ ବଡ଼ ଭଲ ଖବର ଆସୁ, ଇନଭେଷ୍ଟର ଅଧିକ ଆସନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ସେଥିରେ ସକ୍ସେସ୍ ହୁଅନ୍ତୁ, ଇନଭେଷ୍ଟର ମାନେ ଆସନ୍ତୁ। ଅନ୍ତତଃପକ୍ଷେ ମୁଖ୍ୟମନ୍ତ୍ରୀ ଫେରିବା ପରେ ଜଣାପଡ଼ିବ ଯେ ରାଜ୍ୟ ପାଇଁ କେତେ ନିଯୁକ୍ତି ସମ୍ଭାର ସୃଷ୍ଟି ହେଉଛି ଏବଂ କେତେ ବିଦେଶୀ ପୁଞ୍ଜି ନିବେଶକ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ଧୀରେନ ସେନାପତି ଏବଂ ପ୍ରିୟବ୍ରତ ମାଝୀ, ଅକ୍ଷୟ ସାହୁ ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜି ମିଡ଼ିଆ ତରଫରୁ ଇଏ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏଭଳି ଭାବେ ଅପଡେଟ୍ ଖବର ପାଇବା ପାଇଁ ପ୍ରତ୍ୟେକ ସମୟରେ ଜି ମିଡ଼ିଆର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଜି5 ଯାହା ଆମର OTT platform ରହିଛି, ଏଥିରେ ଆପଣ ଅପଡେଟ୍ ଖବର ପାଇପାରିବେ। ତେଣୁକରି ପ୍ରତ୍ୟେକ ସମୟରେ ୟାକୁ ଦେଖୁଥାନ୍ତୁ ଏବଂ ପ୍ରତ୍ୟେକ ସମୟରେ ଅପଡେଟ୍ ଖବର ପାଇପାରିବେ ଆପଣମାନେ। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ସମସ୍ତ ଅତିଥିବୃନ୍ଦଙ୍କୁ ଧନ୍ୟବାଦ।
ବଡ଼ ବିତର୍କକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ପାଇଁ ଖବର ଏହା ପରେ ପରେ ରହିଛି, ବ୍ରେକ୍ ପରେ ଖବର ରହିଛି, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଆନାଲିସିସ୍ କରିବା। ବ୍ରେକ୍ ପରେ କୁଆଡ଼େ ଯିବେ ନାହିଁ, ପୁଣି ଥରେ ଆପଣଙ୍କୁ ଟପ୍ ଖବରର ଆନାଲିସିସ୍ ଆମେ ଦେଖେଇବୁ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।